ବାଲିପାଟଣାରେ ମନ୍ଦିର ଚୋରି ଥମିବାର ନାଁ ଧରୁନି। ଏ ଘଟଣାର ଚର୍ଚ୍ଚା ଥମି ନଥିବା ବେଳେ ଆଉ ଏକ ମନ୍ଦିରର ଚୋରି ଆଲୋଡ଼ନ ସୃଷ୍ଟି କରିଛି। ପବିତ୍ର କାର୍ତ୍ତିକ ମାସରେ ଶନିବାର ଶନି ଠାକୁରଙ୍କ ସୁନାର ଆଖି ଏବଂ ରୂପା ମୁକୁଟ ଦୁର୍ବୃତ୍ତମାନେ ତାଡ଼ି ନେଇଛନ୍ତି। ଘଟଣାଟି ବନମାଳୀପୁର ଫାଣ୍ଡି ଆମଣାକୁଦ ପଞ୍ଚାୟତ କୁଦପାଟଣାରେ ଦେଖିବାକୁ ମିଳିଛି। ଆଜି ସକାଳୁ ପୂଜକ ମନ୍ଦିର ଖୋଲିବାକୁ ଆସିବା ବେଳେ ମନ୍ଦିର ତାଲା ଭଙ୍ଗା ଯାଇଥିବା ଦେଖି ଗାଁ ଲୋକଙ୍କୁ ଖବର କରିଥିଲେ। ଦୁର୍ବୃତ୍ତ ଠାକୁରଙ୍କ ଆଖି ଏବଂ ମୁକୁଟ ଚୋରି ହୋଇଥିବା ଜଣାପଡ଼ିଥିଲା। ବନମାଳୀପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ମନ୍ଦିରରେ ଲାଗିଥିବା ସିସିଟିଭିରେ ଚୋରି ବେଳର ଦୃଶ୍ୟ କଏଦ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ଆଜି ଭୋର ପ୍ରାୟ 4:30ରେ ମନ୍ଦିରରେ ପଶିଥିଲେ। ସେମାନେ ରେନିକୋଟ, ଟୋପି, ପାଦରେ ଚପଲ ପିନ୍ଧି ମୁହଁରେ କପଡ଼ା ବାନ୍ଧିଥିବା ଦେଖାଯାଇଛି। ଗ୍ୟାସ୍ କଟର ସାହାଯ୍ୟରେ ମନ୍ଦିର ତାଲା କାଟି ଭିତରକୁ ପଶିଥିଲେ। ଅଳଙ୍କାର ଲୁଟ୍ କରି ଚମ୍ପଟ ମାରିଛନ୍ତି। ଧର୍ମ ମାସର ଶନିବାର ହେତୁ ଲୋକମାନେ ସକାଳୁ ମନ୍ଦିରକୁ ଆସିଥିଲେ। ଠାକୁରଙ୍କ ଅଳଙ୍କାର ଲୁଟ୍ ଶୁଣି ଗଭୀର ମର୍ମାହତ ହୋଇଛନ୍ତି ସ୍ଥାନୀୟ ଶ୍ରଦ୍ଧାଳୁ। Bureau report, The Republic Odisha 24 News.